ସମସ୍ତେ ନିଘୋଡ଼ ନିଦ୍ରାରେ। ଆଉ ଆମକୁ ଏବେ ଏ ଗାଁରୁ ବିଦାୟ ନେବାକୁ ପଡ଼ିବ। ଆଜି ଆମେ ଆସିଥିଲୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆମ୍ବଡିହ ଏବଂ ନଟିଆ ଗାଁକୁ। ମ୍ୟାଡ଼ାମ୍, ଅର୍ଗସରୁ ଆସିଥିଲୁ। ଗତକାଲି ଆମେ ଆମ୍ବଡିହ ଗାଁ ଆଉ ନଟିଆ ଗାଁକୁ ଯାଇଥିଲୁ ଆଉ ସେଠାକାର ସମସ୍ୟା, ବିଶେଷ କରି ରାସ୍ତା ଆଉ ଲାଇଟ୍। ଆପଣ ମ୍ୟାଡ଼ାମ୍ ସେଠାକାର ସ୍ଥିତି ଜାଣିଛନ୍ତି?
ସେଥିରେ ମେଜର ସମସ୍ୟା ହେଉଛି ଆମର ଅସନବାହାଣୀ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁଟା ଘାଟ କାଟିକି ସେମାନେ କରିଛନ୍ତି। ସେଥିରେ କିଛି କାମ ବହୁତ ଆଗରୁ, ବହୁତ ବର୍ଷ ତଳେ ଆଇଏପିରେ ହେଇଥିଲା ଏବଂ କିଛି କାମ ଏନ୍ଆର୍ଜିଏସ୍ରେ ମଧ୍ୟ ହେଇଥିଲା। ସେ ଲୋକମାନେ ବି ବହୁତ ଥର ଆସିଛନ୍ତି ଆମର ଗ୍ରିଭାନ୍ସରେ ହଉ, ମୋ ପାଖକୁ ବି ଆସିଛନ୍ତି ଏବଂ ତାଙ୍କ ସମସ୍ୟା ଯେଉଁ ଡିପାର୍ଟମେଣ୍ଟରେ ଅଛି, ସେ ଡିପାର୍ଟମେଣ୍ଟକୁ ବି ସେମାନେ ଜଣେଇଛନ୍ତି। ତ ମେଜର ଇସ୍ୟୁ ତାଙ୍କର ଯେଉଁଟା କହୁଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଟି ଏବଂ ଆଉ ଗୋଟେ ଜିନିଷ ହେଉଛି ଗୋଟେ ରାସ୍ତା, ଯେଉଁଟାକୁ ସମାଧାନ ହେଇଗଲେ ବାକି ସବୁ ଜିନିଷ ବି ସମାଧାନ ହେଇଯିବ। ଆମେ ଚାହିଁବୁ ଯଥାଶୀଘ୍ର ହେଇଗଲେ ସେମାନେ ସେଇ ସମସ୍ୟା
କେବେ ସୁଦ୍ଧା ମ୍ୟାଡ଼ାମ୍, ଏଇ ବର୍ଷ ଶେଷ ହବ ନା ପୁଣି ଆର ବର୍ଷକୁ ନୂଆ ବର୍ଷରେ ବି ସେମାନେ ସେଇ ସମସ୍ୟା ଭୋଗିବେ?
ନାଇଁ, ଜିନିଷ ହେଉଛି ଆମେ ଆମ ଲେଭେଲରେ ଏନକ୍ୱାରି ରିପୋର୍ଟ ସବମିଟ୍ କରିଦେବୁ ଡିଟେଲ୍ ଏଷ୍ଟିମେଟ୍ ସହିତ। ତାକୁ ହାୟର ଅଥରିଟିଜ୍ ମଧ୍ୟ ଜାଣିଛନ୍ତି, ତ ମୁଁ ଭାବୁଛି ଏଇଟା ବହୁତ ଜଲ୍ଦି ସମାଧାନ ହେବ ବୋଲି।
ଗତକାଲି ରାତିରେ ଗାଁ ଲୋକଙ୍କ କଥା ବ୍ୟଥିତ କରିଥିଲା। ଆଜି ବିଭାଗୀୟ ଅଧିକାରୀଙ୍କ ସକାରାତ୍ମକ ଉତ୍ତର ଆଶା ଭରସା ଯୋଗାଇ।